ଦୀର୍ଘ ୧ ମାସ ହେବ ମୟୂରଭଞ୍ଜ ଜିଲ୍ଲାରେ ଲାଗିରହିଛି ବାରିପଦା-ଝାଡ଼ଖଣ୍ଡି ହାତୀଙ୍କ ଉପଦ୍ରବ। ହାତୀପଲ ପାଚିଲା ଧାନ ଫସଲ ଛାଡ଼ି ଯାଉନଥିବା ବେଳେ ସେମାନଙ୍କ ଉପଦ୍ରବରେ ଗ୍ରାମବାସୀ ଅତିଷ୍ଠ ହେଲେଣି। ଜିଲ୍ଲାର ବେତନଟୀ, ବାଙ୍ଗିରପୋଷି, ବାରିପଦା, ଦେଉଳି, କପ୍ତିପଦା, ରାସଗୋବିନ୍ଦପୁର ଓ କରଞ୍ଜିଆ ରେଞ୍ଜ ଅଞ୍ଚଳରେ ପ୍ରତିଦିନ ହାତୀ ଉପଦ୍ରବ ଜାରି ରହିଥିବା ବେଳେ କେଉଁଠି ପାଚିଲା ଧାନ ଖାଉଛନ୍ତି ତ ଆଉ କେଉଁଠି ଘରଦ୍ୱାର ଭାଙ୍ଗୁଛନ୍ତି। ବାରିପଦା ବନଖଣ୍ଡରେ 121 ହାତୀ ଥିବାବେଳେ ସେଥିମଧ୍ୟରୁ 97ଟି ଝାଡ଼ଖଣ୍ଡୀ ହାତୀ, 25ଟି ଶିମିଳିପାଳ ଅଭୟାରଣ୍ୟର ହାତୀ ରହିଛନ୍ତି। ଗତବର୍ଷ ବାରିପଦା ବନଖଣ୍ଡକୁ ରାଜ୍ୟ ବାହାରର 105 ହାତୀ ଆସିଥିଲେ। ଚଳିତ ବର୍ଷ ଏହି ସଂଖ୍ୟାରେ ଆହୁରି ବୃଦ୍ଧି ଘଟିଛି। ତେବେ ଗତ କିଛିଦିନ ହେବ ହାତୀଙ୍କ ଉପଦ୍ରବ ଅନେକ ମାତ୍ରାରେ ବୃଦ୍ଧି ପାଇଛି। ଗାଁ ଭିତରକୁ ହାତୀ ଅତର୍କିତ ଭାବେ ପ୍ରବେଶ କରି ଫସଲ, ଘର ସମେତ ଧନଜୀବନ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ସେପଟେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖାଯାଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବିଭିନ୍ନ ରେଞ୍ଜରେ ଯେଉଁ ଆମର 7ଟା ରେଞ୍ଜ ଅଛି, ମ୍ୟାକ୍ସିମମ୍ ରେଞ୍ଜରେ ହାତୀ ଅଛନ୍ତି। ଆମର ବେତନଟୀ ରେଞ୍ଜରେ ମ୍ୟାକ୍ସିମମ୍ ହାତୀ ଅଛନ୍ତି ଏବଂ ରାସଗୋବିନ୍ଦପୁର, ବାଙ୍ଗିରିପୋଷି, କପ୍ତିପଦା, ଦେଉଳିରେ ମଧ୍ୟ 20ଟି ହାତୀ ଅଛନ୍ତି। ଆଉ ସେମାନଙ୍କୁ ମନିଟରିଂ କରିବା ପାଇଁ ଆମର ଏଲିଫେଣ୍ଟ ମନିଟରିଂ ସ୍କ୍ୱାଡ଼ ଆମର ଗଠନ କରାଯାଇଛି। ଆଉ 24x7 ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମର ଏଠି ବାରିପଦାରେ ଅଛି। ତାଙ୍କର ଇନଫର୍ମେସନ୍ ଆମେ ପାଉଛୁ ଏବଂ ଆମକୁ ବିଭିନ୍ନ ଜାଗାରୁ ମଧ୍ୟ ମେସେଜ୍ ଆସୁଛି। ତା ସହିତ ଆମେ ଯେଉଁ ଅଞ୍ଚଳରେ ହାତୀ ଚଳପ୍ରଚଳ ଅଛି, ସେ ଲୋକମାନଙ୍କୁ ମଧ୍ୟ ଆୱେୟାର କରୁଛୁ। ଆମର ବଲ୍କ କଲ୍ ମେସେଜ୍ ସିଷ୍ଟମ୍ ଗୋଟେ ଅଛି, ସେ ଲୋକମାନଙ୍କୁ ଆମେ ଜଣାଇ ଦେଉଛୁ, ଆପଣଙ୍କ ଅଞ୍ଚଳରେ ହାତୀ ଅଛନ୍ତି, ତେଣୁ ସତର୍କତାର ସହିତ ଚଳପ୍ରଚଳ କରନ୍ତୁ। ଏଭଳି ତାଙ୍କୁ ଇନଫର୍ମେସନ୍ ମଧ୍ୟ ଯାଉଛି। ତା ସହିତ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଯାହା ସବୁ ଅଛି, ତାଙ୍କୁ ଜଣାଇ ଦିଆହେଉଛି। ଆଉ ଏଇସବୁ ହାତୀକୁ ମନିଟରିଂ କରିବା ପାଇଁ ଆମର ଯେଉଁ ବିଭିନ୍ନ ବନାଞ୍ଚଳରେ ସବୁ ଷ୍ଟାଫ୍ ମାନେ ମଧ୍ୟ ନିୟୋଜିତ ଅଛନ୍ତି। ଭେହିକିଲ୍ ମଧ୍ୟ ଅଛି, ଭେହିକିଲ୍ ସହିତ ସେମାନେ ମାନେ ତାଙ୍କର ମନିଟରିଂ କରୁଛନ୍ତି। ଆଉ ତା ସହିତ ଗଜସାଥୀ ଭଲେଣ୍ଟିୟର୍ସ ଯେଉଁମାନେ ଆମର ଅଛନ୍ତି, ପ୍ରାୟ ପାଖାପାଖି 150 ଆମର କ୍ଲଷ୍ଟର ଏଠି ବାରିପଦା ଡିଭିଜନରେ ଅଛି। ସେ 150 କ୍ଲଷ୍ଟର୍ସର ପ୍ରତି କ୍ଲଷ୍ଟରରେ 5 ଜଣ ଲେଖାଏଁ ଗଜସାଥୀ ଭଲେଣ୍ଟିୟର୍ସ ଅଛନ୍ତି। ସେମାନେ ମଧ୍ୟ ଯେଉଁ ଯେଉଁ ରେଞ୍ଜରେ ହାତୀର ଚଳପ୍ରଚଳ ଅଛି, ସେଇ ସବୁ ଅଞ୍ଚଳରେ ସେମାନଙ୍କ ସହଯୋଗରେ ହାତୀର ମନିଟରିଂ କରାଯାଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କିଛି ଫସଲ ନଷ୍ଟ ହୋଇଛି ଏବଂ ଯାହା ସବୁ ଫସଲ ନଷ୍ଟ ହୋଇଛି, ତାକୁ ଆମେ ଇମିଡ଼ିଏଟଲି ତାକୁ ସର୍ଭେ କରିଦେଉଛୁ। ସର୍ଭେ କରିକି ଯେଉଁ ଅନୁକମ୍ପା ଆପ୍ଲିକେସନ୍ସ ଆମର ଅଛି, ସେ ଅନୁକମ୍ପା ଆପ୍ଲିକେସନରେ ଆମେ ତାକୁ ସର୍ଭେ କରିକି ତାଙ୍କୁ କମ୍ପନସେସନ୍ ଇମିଡ଼ିଏଟଲି ଦେଇ ଦିଆଯାଉଛି।
ଧାନ ଅମଳ ସମୟ ପାଖେଇ ଆସୁଥିବା ବେଳେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ହାତୀ ପଲର ଉତ୍ପାତ। ହାତୀ ଜନବସତି ନିକଟରେ କିଛି ଦିନ ହେବ ଚଳପ୍ରଚଳ କରୁଥିବା ବେଳେ ନିକଟସ୍ଥ ଜଙ୍ଗଲକୁ ଗ୍ରାମବାସୀ ଯାଉଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇ ଜୀବନ ଯାଉଛି, ଯାହାକୁ ରୋକିବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବନ ବିଭାଗ ତତ୍ପରତା ନ ଦେଖାଇବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାରିପଦାରୁ ବିଶ୍ୱଜିତ ଭୂୟାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।